ପରମପିତା ତ ଚାହାନ୍ତି ଯେ ତୁମେମାନେ ସବୁବେଳେ ସଂସାର ଓ ପିଲାପିଲି ନେଇ ସୁଖ ସ୍ୱଚ୍ଛନ୍ଦରେ ରୁହ। କିନ୍ତୁ ପରମପିତାଙ୍କ ଚାହିଁବାରେ ଯଦି ତାଙ୍କଠୁ ଅଧିକା ସଂସାରକୁ ବଡ଼ କରି ଉଠୁ, ତାହେଲେ କିନ୍ତୁ ଭଲ ଭାବରେ ସଂସାର କରିବାର କାଇଦାଟା ପାଇବୁନି ତଥା ଆଉ ବୁଦ୍ଧି ବିବେଚନା ଠିକ୍ ରହିବନି। ଆମେ ବିପଦରେ ପଡ଼ିଯିବୁ, କାତ ହଜେଇ ଦେବୁ। ମନେ ରଖିବୁ, ସଂସାର, ପିଲାଛୁଆ, ଧନ ସମ୍ପଦ ଯାହା କିଛି ସବୁ ପରମପିତାଙ୍କ ପାଇଁ। ଏଇ କଥା ମନେ ରଖିଲେ ଆଉ କୌଣସି ଭାବନା ବା ଚିନ୍ତା ନାହିଁ। ଯେତେ ବି ଖରାପ ସମୟ ଆସୁନା କାହିଁକି, ପରମପିତା ତାକୁ ସାମ୍ନା କରିବାର ଶକ୍ତି, ଧୈର୍ଯ୍ୟ, ସାହସ ନିଶ୍ଚୟ ଦେବେ। ଏଇ ବିଶ୍ୱାସର ଭାବ ଯେଉଁଥିରେ ପୁଷ୍ଟ ହୁଏ, କରିବା କହିବା ବି ସେହିପରି ଚଳେଇବୁ, ସେତେବେଳେ ଦେଖିବୁ ଧୀରେ ଧୀରେ ଏଥିରେ ଅଭ୍ୟାସ ଓ ସଂସ୍କାରରେ ପରିଣତ ହେବ।